ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ମହୁଲି ମଦ ଜବତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ମହୁଲି ମଦ ସହ 7 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବେଣୁଧର ସାମଲଙ୍କ ତତ୍ତ୍ୱାବଧାନରେ ପାଟଣା ଅବକାରୀ ବିଭାଗ ଏବଂ କେନ୍ଦୁଝର ମୋବାଇଲ ସ୍କ୍ୱାଡ୍ ମିଳିତ ଭାବେ ଆଜି ଆତର୍କିତ ଭାବରେ ପାଟଣା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଚଢ଼ାଉ କରି 409 ଲିଟର ମହୁଲି ମଦ, 1200 କିଲୋଗ୍ରାମ ମହୁଲି ପଚ ନଷ୍ଟ କରିବା ସହ ଗୋଟିଏ ବାଇକ୍ ଜବତ କରାଯାଇଛି। ଏହି ଚଢ଼ାଉରେ ପାଟଣା ଅବକାରୀ ଥାନା ଅନ୍ତର୍ଗତ ମାଧବପୁର ଗ୍ରାମର ସନ୍ଦୀପ ମହାନ୍ତ, ଚନ୍ଦନ ନାୟକ, ଘଟଗାଁ ଅବକାରୀ ଥାନା ଅନ୍ତର୍ଗତ ମୁକୁଦ ବାହାଡ଼ି ଗ୍ରାମର ଜିତୁ ମାଝୀ, ଗୋବିନ୍ଦ ମାଝୀ, ଦୈତାରୀ ପାତ୍ର ଏବଂ ତୁରୁମୁଙ୍ଗା ଅବକାରୀ ଥାନା ଅନ୍ତର୍ଗତ ଖିରେଇଟାଙ୍ଗରି ଗ୍ରାମର ସୁଶୀଳ ପାତ୍ର, କିଆପଡ଼ା ଗ୍ରାମର ହୃଦାନନ୍ଦ ଦାସ, ରାଜନଗର ଗ୍ରାମର ଭଜୁ ମୁଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପାଟଣା ଅବକାରୀ ବିଭାଗ ଅଧିକାରୀ ଜନାର୍ଦ୍ଦନ ପଲେଇ ସୂଚନା ଦେଇଛନ୍ତି। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।